ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଏଇ ଭିଡ଼ିଓଟି ହେଉଛି ଶିବରାତ୍ରି ଦିନର। ତ ସାଙ୍ଗମାନେ, ଆପଣ ସମସ୍ତେ ଜାଣିଥିବେ ମୋର ଏବେ ନୂଆ ନୂଆ ବାହାଘର ହେଇଛି, ତ ସେଥିପାଇଁ କି ମୋର ଏଇଟା ଫାଷ୍ଟ ଜାଗର। ଆଉ ଆପଣମାନେ ଦେଖୁଥିବେ ମୁଁ ଏଇଠି ଯେଉଁ ହାତଟା ଦେଖେଇଲି, ଏଇଥିପାଇଁ ଦେଖେଇଲି ଯେ ମୁଁ ନେଲ୍ ପଲିସଟା ଲଗେଇଛି। ଏଇଠି ମୋ ଝିଆରୀ ବି ନେଲ୍ ପଲିସ୍ ଲଗେଇଛି। ଶୁଖିଲା ପରେ ଆମେ ଆମର ଯିବୁ, ଫ୍ରେଶ୍ ହେଇକି ଆସିବୁ। ତ ସେତିକି ଭିତରେ ହଜବେଣ୍ଡ ଟିକେ କଲ୍ କଲେ, ତ ତାଙ୍କ ସହିତ ଟିକେ ଗପସପ୍ ହେଇଗଲା। ଏଇଠି ଝିଆରୀ ପୁତୁରା ସବୁ ନମସ୍କାର କରିଦେଉଛନ୍ତି, ପିଇସା ହେବେ ଯେହେତୁ, ତ ସେଥିପାଇଁ ତାଙ୍କ ସହିତ ଟିକେ ଢେର ସାରା କଥାବାର୍ତ୍ତା ସରିଲା। ସାଙ୍ଗମାନେ, ମୁଁ ତ ଯାଉଛି ଫ୍ରେଶ୍ ହେଇକି ଆସିବି, ସେତିକି ଭିତରେ ଆପଣମାନେ ଦେଖନ୍ତୁ ମୁଁ ଫ୍ରେଶ୍ ହେଇକି ଆସିଯାଇଛି ଆଉ ମୁଁ ଏଇ ଶାଢ଼ୀଟା ପିନ୍ଧିବାକୁ ଯାଉଛି। ତ ଦେଖନ୍ତୁ, ମୁଁ ପିନ୍ଧିକି ରେଡ଼ି ହେଇକି ପୁରା ବାହାରିଗଲି। ମୋ ଝିଆରୀକୁ ନେଇକି ମୁଁ ସିଧା ବାହାରିଗଲି କୁଆଡ଼େ ଜାଣିଛନ୍ତି ତ? ମନ୍ଦିର। ତ ଆମର ଏଇଠିକିନା ଅଛନ୍ତି ଖରାଖିଆ ବୈଦ୍ୟନାଥ। ତ ସେଇଟା ହେଉଛି ଆମ ପେଟ୍ରୋଲ ଯେଉଁ ସରି ଗ୍ୟାସ୍ ଟାଙ୍କି ଯେଉଁ ଆମ ଡିପୋ ଅଛି, ସେଇ ପାଖରେ କିନା ସେ ରାସ୍ତା ଦେଇକି ମୁଁ ଗଲି। ଆଉ ମୋ ସାଙ୍ଗରେ ମୋ ଝିଆରୀ ଅଛି। ତ ଆମେ ଦୁଇ ଜଣ ଆମେ ଯାଉଛୁ ଖରାଖିଆ ବୈଦ୍ୟନାଥ। ସେଇଠିକିନା ଆମେ ପୂଜାପୂଜି କରିକି ଏଇନା ଦିନ ଟାଇମ୍ରେ ପଳେଇ ଆସିବୁ। ଆସିଲା ପରେ ବାକି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଏଇଠି ଆଇସ୍କ୍ରିମ୍ ବାଲା ଯେଉଁ ଗୋଲା ବାଲା ଯାଉଛନ୍ତି, କାହିଁକିନା ସମସ୍ତେ ଛୋଟ ଛୋଟ ପିଲାମାନେ ଆସିଥିବେ, ମନ୍ଦିର ଭିଡ଼ ଥିବ, ତ ସେଥିପାଇଁକି ଏଇଠି ଆଇସ୍କ୍ରିମ୍ ବଗେରା ସବୁ ଲାଗିବା ପାଇଁକା ଯାଉଛି। ଆଉ ଏଇନା ଏଇଠିକିନା ବି କେତେ ଦୋକାନ ବଜାର ଥିବେ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ସେ ଉପରେ ଗୋଟେ ଶିବ ଆଉ ପାର୍ବତୀଙ୍କର ମୂର୍ତ୍ତି ହେଇଛି, ଯେଉଁଟାକି କମ୍ପ୍ଲିଟ୍ ହେଇନି, ଆଗକୁ ହେଇଯିବ। ଆଉ ଦେଖନ୍ତୁ, ଏମିତି କିଛି ସେ ମନ୍ଦିର ପରିସର ଅଛି। ଆଉ ସେତିକି ଭିତରେ ମୋ ସ୍ୱାମୀ କଲ୍ କଲେ ମନ୍ଦିରରେ ପହଞ୍ଚିଲା ପରେ, ତ ତାଙ୍କୁ ଟିକେ ମନ୍ଦିର ମୁଁ ସବୁ ଦେଖେଇଦେଲି। ତାପରେ ମୁଁ ମନ୍ଦିର ଭିତରେ ଆସିକି ପହଞ୍ଚିଗଲି ଫାଇନାଲି। ଦେଖନ୍ତୁ, ଏମିତି କିଛି ଅଛି ମନ୍ଦିର, ବେଶୀ ବି ଭିଡ଼ ନଥିଲା। ତ ଲାଇନ୍ ଲାଗିଲି, ତାପରେ ମୋର ପାଳି ଆସିଲା। ମୁଁ ମୋର ପୂଜା କରିଦେଇକି ସିନ୍ଦୁର ଟିକେ ଲଗେଇକି, ଚନ୍ଦନ ଟିକେ ଲଗେଇକି ପୁରା ବାହାରିଲୁ। ସାଙ୍ଗମାନେ ଦେଖନ୍ତୁ, ଏଇ ମନ୍ଦିର କେମିତି ଅଛି, ପୁରା ଖୋଲା, ଛାତ ନାହିଁ। ଏଇଠି ବର୍ଷ ଯାକ ଭଗବାନ ସେମିତି ହିଁ ପୂଜା ପାଉଛନ୍ତି, ଖରା ବର୍ଷା ଶୀତରେ। ତ ଏଇଠିକିନା ମୁଁ ଟିକେ ମା ପାର୍ବତୀଙ୍କୁ ଦର୍ଶନ କରିକି ମୁଁ ମୋର ପଳାଇ ଆସିଛି। ଏଇଠୁ ମୁଁ ବାହାରିକି ଘରକୁ ଯାଇକି ମୁଁ କ'ଣ କରୁଛି, ଆଜି ଦିନଟି କେମିତି କାଟୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମାରୁ ବି। ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ହଁ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ତ ସତ, କିନ୍ତୁ ମୋ ଭିଡ଼ିଓରେ ଲାଇକ୍ କରୁନାହାନ୍ତି, ଯେଉଁଟାକି ମୋତେ ବେଶୀ ଦୁଃଖ ଲାଗୁଛି। ତ ପ୍ଲିଜ୍ ଏବେଠାରୁ ଆଗକୁ ଆପଣ ଲାଇକ୍ କରିଦେବେ। ତ ଏଇଟା ଦେଖନ୍ତୁ, ହଜବେଣ୍ଡକୁ ମୁଁ ମନ୍ଦିର ସାରା ଦେଖେଇଲି।
ବହୁତ ସୁନ୍ଦର ଦେଖାଯାଉଛି।
ଦେଖିଲା ପରେ ଏଇଟା ପୁରା ମନ୍ଦିର ଗଲା ପୂର୍ବରୁ ସେଇଟା ଟିକେ ଛିଡ଼ା ହେଇକି ଆପଣଙ୍କୁ ଦେଖେଇଲି, କେତେ ବଡ଼ ଷଣ୍ଢ ସେଠି ଥିଲେ।
ବହୁତ ସୁନ୍ଦର ଦେଖାଯାଉଛ।
ତାପରେ ମୁଁ ଘରକୁ ଆସିକି ଟିକେ ଅଳତା ଫଳତା ଲଗେଇକି ବାହାରିଲି। ଏଇଠି ମୋ ଭାଇ ଆସିଛି ସିତୁ, ମୋତେ ନେଇକି ଯିବାକୁ ଗାଁକୁ। ତ ଆମେ ଏଇଟା ଭିଡ଼ିଓ କରିଛି ମୁଁ।
ବୋଉ ମତେ ବି
ଚାଲ।
ବାହାଘର ପରେ ତ ମୁଁ ଆଉ ଜମା ବି ହେଲେ ବୋଉ ପାଖକୁ ଯାଇନଥିଲି। ଏଇଟା ଜାଗରକୁ ଯାଉଛି, କିନ୍ତୁ ବୋଉ ହିଁ ନାହାନ୍ତି। ବୋଉ ଯାଇଛନ୍ତି କାକଟପୁର ବୁଲିବା ପାଇଁକି। ତ ସିଏ କାଲି ଆସିବେ, ମୋତେ କହୁଛନ୍ତି ରହିବା ପାଇଁ, କିନ୍ତୁ ମୁଁ ତ ରହିପାରିବିନି। ପୁଣି ଆଜି ଜାଗର ଯାଉଛି, ପୁଣି କାଲି ତା ପରଦିନ ରିଟର୍ଣ୍ଣ ହେଇଯିବି। ତ ବୋଉ ସହିତ ଦେଖା ହେଇପାରିବନି ମୋର। ମୁଁ ଆଉ ଥରେ ଦେଖା ହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟେ ଦେବି।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଆ ପହଞ୍ଚିଆ ହେଇଗଲୁ।
ସାଙ୍ଗମାନେ, ବାହା ନ ହେଇକି ମୁଁ ଏଇ ଗାଁକୁ ଆସିଥିଲି, ଏବେ ବାହା ହେଇକି ଯେଉଁ ଆସିଲି ମୋତେ ଭାରି ଲାଜ ଲାଗୁଛି। ଆଉ ମୁଁ ଯେଉଁ ମନାଲି ଯାଇଥିଲି, ମୁଁ ଆମ ସିତୁ ପାଇଁ ଟି ସାର୍ଟଟେ ନେଇକି ଆଇଥିଲି, ତାକୁ ଏଇଟା ଦଉଛି।
ହଉଛି?
ଆଉ
ଛୋଟ ହବ।
ତୁ ତ ନିଜେ କହୁଥିଲୁ ଟାଇଟ୍ ଫିଟ୍, ଏଇନା ପିନ୍ଧେ ଟାଇଟ୍ ଫିଟ୍।
ଭାରି ଫୁଲେଇ
ଏଲ୍ ନୁହଁ।
ଆଉ କଣ ଏମ୍?
ଏମ୍ଟା।
ଦେଖନ୍ତୁ ସାଙ୍ଗମାନେ, ଘରେ ବୋଉ ନାହାନ୍ତି, ବୋଉ ଯାଇଛନ୍ତି ବୁଲିବାକୁ ଆଉ ଗୋଟେ ଦିଦି ଘରକୁ।
ଭଲରେ ଓଳା।
ସେଇ ସକାଶୁ ପିଲାଟି କେତେ କାମ କରୁଛି। ମୁଁ ତ କାମ କରିବିନି।
ବାଲି ଯେମିତି ଗୋଟେ ଲାଗିବନି।
ମୁଁ ତାକୁ ମନା କଲି, ମୁଁ କିଛି କରିପାରିବିନି, ତୁ ନେଇକି ଆଇଛୁ, ତୁ କରିବୁ। ଆଉ ଆଜି ମୁଁ ଉପବାସ କରିଛି ମାନେ ତୁ ହିଁ କରିବୁ ସବୁ।
ସେ କେତେବେଳେ ଆସିବ କିରେ?
ତ ପିଲାଟା ଆସିକି ଘର ଦ୍ୱାର ସବୁ ଓଳଉଛି। ସେ ଜାଣିନି ମୁଁ ତାର ଭିଡ଼ିଓ କରୁଛି। ଭିଡ଼ିଓ ଦେଖିଲା ପରେ ସେ କ'ଣ କହିବ କେଜାଣି। ଲାଷ୍ଟରେ ଦେଖିଲା ଯେ, କିନ୍ତୁ ଜାଣିପାରିଲାନି। ଆଉ ଏତିକି ଭିତରେ ଲକ୍ଷ୍ମୀ ଭାଉଜ ମୋର ଆସିକି ବି ପହଞ୍ଚିଗଲେ। ଜାଣିଛନ୍ତି ସାଙ୍ଗମାନେ, ଆମର ନା ବାହାଘର ପୂର୍ବରୁ କେତେ କ'ଣ ପ୍ଲାନ୍ ଥିଲା, ଆମେ ଖାଇବୁ, ବୁଲିବୁ, ଭିଡ଼ିଓ କରିବୁ। ଦେଖିଲା ବେଳକୁ ମୋର ସଡ଼ନଲି ବାହାଘର ହେଇଗଲା। ଆମେ ଆଉ କେହି ହେଲେ ଭାଉଜ ହେରିକା ଆମେ ବସିକି କିଛି କରିପାରିଲୁନି। ଆମ ପ୍ଲାନ୍ ପୁରା କ୍ୟାନସେଲ୍ ହେଇଯାଇଥିଲା। ଏମିତି କିଛି ଥିଲା ଆମର ସ୍ମୃତି। ଆଉ ତାପରେ ସନ୍ଧ୍ୟା ହେଇଗଲା, ଆମେ ବାହାରିକି, ମୁଁ ରେଡ଼ି ହେଇକି ବାହାରି ପାରିଲି ମନ୍ଦିର ଯିବା ପାଇଁ। ଆଉ ଆମେ ଚାଲିଲୁ। ଏଇଠି ଭାଉଜ, ଗୋଟେ ଭଉଣୀଟେ ହେବ, ଆଉ ଝିଆରୀ, ଏମିତି ହେଇକି ଆମେ ସବୁ ବାହାରିକି ଯାଉଛୁ। ଆମ ସେତୁ ଆମେ ସବୁ ଯାଉଛୁ ମନ୍ଦିରକୁ। ଦେଖନ୍ତୁ, ଆମେ ଗାଁ ମନ୍ଦିର ଗଲେ କେତେ ମଜା ଲାଗେ ନା, ଚାଲି ଚାଲି ସବୁ ମିଶିକି। ତ ଆମେ ଏମିତି ଯାଉଛୁ। ଆଉ ମନ୍ଦିରର ପ୍ରଥମେ ଦେଖନ୍ତୁ କେତେ ସିଡ଼ି ଅଛି, ସିଡ଼ି ଦେଇକି ଯିବା ଉପରକୁ। ତ ଆମେ ଏଠି ଏମିତି ମିଶିକି ଆମେ ଯାଉଛୁ। ସାଙ୍ଗମାନେ, ଆପଣମାନେ ସମସ୍ତେ କେଉଁ କେଉଁ ମନ୍ଦିର ଯାଇଛନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନେ ଫାଷ୍ଟିଂ ରଖିଥିଲେ କି ନାହିଁ ସେଇଟା ବି ଜଣାଇବେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର କେତେ ଭିଡ଼ ଅଛି ଆଉ ଲୋକମାନେ କେତେ ବସିଛନ୍ତି ଆଉ ଏମିତି କିଛି ଅଛି। ତ ସେଇ ଭିତରେ ଟିକେ ହଜବେଣ୍ଡଙ୍କର କଲ୍ ଆସିଲା, ତାଙ୍କ ସହିତ ଟିକେ ଗପ ଗପ ହେଇସାରିଲା ପରେ ସିଏ ନା ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ମୁଁ ସତରେ ଫାଷ୍ଟିଂ ଅଛି। କାହିଁକିନା ମୁଁ ଆଗରୁ କିଛି ବି କରେନି, ମାନେ କିଛି ବି କରେନି ମାନେ ମୁଁ ତ ଫାଷ୍ଟିଂ କରେ ହିଁ ନାହିଁ ବିଲକୁଲ ବି ଜାଗର। କିନ୍ତୁ ମୁଁ ମ୍ୟାରେଜ୍ ପରେ ଏଇଟା ଯେଉଁ ଫାଷ୍ଟ ଟାଇମ୍ କରୁଛି, ସେ ଦେଖିକି ପୁରା ଆଶ୍ଚର୍ଯ୍ୟ। କ'ଣ କରିବା, ବାହା ହେଲା ପରେ ସବୁ କିଛି ଚେଞ୍ଜ ହେଇଯାଏ ନା, ଏଇଟା ଆକ୍ଚୁଆଲରେ ସତ କଥା।
ତମ ଉପାସ ବି କରୁଛ? ବହୁତ ସୁନ୍ଦର ଦେଖାଯାଉଛି ଆଉ।
Thank you.
ହୁଁ।
Thank you.
ଆଉ ଏଇଟା ଟିକେ ବଜରଙ୍ଗବଲୀଙ୍କୁ ଟିକେ ଆମେ ଦର୍ଶନ କରିଦେଉଛୁ। ଆଉ ମନ୍ଦିରର ପାଖରେ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଏଇଟା ରାତି ଯେହେତୁ ମୁଁ ଆପଣଙ୍କୁ ଦେଖାଇ ପାରୁନି। ଆଉ ବହୁତ ଭଲ ଅଛି ମନ୍ଦିରଟା। ଦେଖନ୍ତୁ, ଏଇଠି ବସି ବସି ଲୋକ ବୋର୍ ହେବା ଅପେକ୍ଷା ଅଧା ତ ଲୋକ ପଳେଇଲେଣି, ଲେଟ୍ ହେଇଗଲାଣି କହିକି। ତ ଏଇଠିକିନା ଯେଉଁ ଛୋଟ ପିଲା ଆଉ ସେ ନନା ଏମାନେ ଯେଉଁ ସବୁ ଅଛନ୍ତି, ସିଏ ତାଙ୍କର ଗୋଟେ ଗୀତ ପ୍ରହସନ କରୁଛନ୍ତି, ଗୀତ ଫୀତ ଗାଇକି ଗୋଟେ ପ୍ରହସନ କରୁଛନ୍ତି, ଯେମିତିକି କେହି ବୋର୍ ନ ହୁଅନ୍ତୁ କହିକି ସେଇ ଟାଇପ୍ର ଗୋଟେ ମଜାଳିଆ କରୁଛନ୍ତି। ଆଉ ତ ଏମିତି କିଛି ଅଛି। ଦେଖନ୍ତୁ, ପିଲାମାନେ ଗୀତ ଗାଇକି କେତେ ଖୁସି ହେଉଛନ୍ତି। ସାଙ୍ଗମାନେ, ଜାଣିଛନ୍ତି ନା, ମୋର ଏଇଟା ପ୍ରଥମ ଶିବରାତ୍ରି ଜାଗର କରିଛି ମୁଁ। ଆଉ ମୋତେ ସବୁଠୁ ଅଧିକା ଖୁସି ଏଥିପାଇଁ ଲାଗିଲା ଯେ ମୁଁ ଫାଷ୍ଟିଂରେ ରହିଛି, ମୋ ହଜବେଣ୍ଡ ବି ସିଏ ବି ମୋ ସହିତ ପୁରା ଫାଷ୍ଟିଂରେ ଅଛନ୍ତି। ନା ସେ ପାଣି ପିଇଛନ୍ତି ନା ଖାଇଛନ୍ତି। ମୋତେ ଏଇଟା ବେଶୀ ଖୁସି ଲାଗିଲା ଯେ ମାନେ ମୋର ପ୍ରଥମ ଜାଗରରେ ସିଏ ବି ମୋ ସାଙ୍ଗରେ ସେମିତି ରହିଛନ୍ତି। ଆଉ ତାପରେ ଆଉ ଗୋଟେ କଥା ଜାଣିଛନ୍ତି ନା, ମୁଁ ଖାଇନି ମାନେ ସିଏ ବି ଖାଇନାହାନ୍ତି। ଆଉ ମୁଁ ପାଣି ପିଇଲି, ତାପରେ ଯାଇକି ସେ ପାଣି ପିଇଲେ ଭିଡ଼ିଓ କଲ୍ରେ, ସେଇଟା ବି ଦେଖିକି। ତ ଦେଖନ୍ତୁ, ଏତେ ଲଭିଂ କେୟାରିଂ ବାଲା ହଜବେଣ୍ଡ ମିଳିଲେ କେତେ ଖୁସି ଲାଗିବ ନା। ମାଙ୍କଡ଼ କେମିତି ଏକା ଏକା ଖାଇଦେଉଛି ମୋତେ ଦେଖେଇକି, ମୋ ପାଇଁ କାଟିକି ନିଜେ ନିଜେ ଖାଉଛି। ହଉ ସାଙ୍ଗମାନେ, ଯାହା ବି ହଉ ସେ ଖାଉ, ମୋତେ ତ ଦେଲାନି, ମୋତେ ଖାଲି ଦେଖେଇ ଦେଉଛି। ଠିକ୍ ଅଛି, ଖାଇଦେ ପୁଅ, ଖାଇଦେ, ତୁ ବି ତ ଫାଷ୍ଟିଂ କରିଥିଲୁ ନା। ହଉ, ଯଦି ସାଙ୍ଗମାନେ ଆଜିର ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଟାଟା। କୁହ ଟାଟା।
ଟାଟା।